ଆଚ୍ଛା, କୁକୁରମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁକି ହୁଅନ୍ତିନି?
କ'ଣ ପାଇଁ ନା ସ୍କୁଲରେ ନ୍ୟୁଟନ ଲ ପଢଉଥିଲା ବେଳେ ଇଏ ଝରକା ବାଟିଆ ଆଉ କ'ଣ ଲଇ କରିକି ଦେଖୁଥିଲା।
Why? What is the reason?
Hello, ହାଏ ସବୁ ଛାଡ଼, ଡାଇରେକ୍ଟ ଭିଡ଼ିଓକୁ ଚାଲ। ଭାଇମାନେ, ଏବେ ସୋସିଆଲ ପ୍ଲାଟଫର୍ମରେ ଏମିତି ଏମିତି ସବୁ ବକାଚୋଦା ମାନେ ବାହାରୁଛନ୍ତି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିବା, ତାକୁ ବହେ ପେଲିବା।
ଆଚ୍ଛା, କୁକୁରମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁକି ହୁଅନ୍ତିନି? Why? What is the reason?
ଭାଇମାନେ, ମୁଁ ଭାବୁଥିଲି ଏ ଶଳାଟା ପାଠ ପଢିକି ଡକ୍ଟର, ଇଞ୍ଜିନିୟର କ'ଣ ପାଇଁ ନହେଲା? କ'ଣ ପାଇଁ ନା ସ୍କୁଲରେ ନ୍ୟୁଟନ ଲ ପଢଉଥିଲା ବେଳେ ଇଏ ଝରକା ବାଟିଆ ଆଉ କ'ଣ ଲଇ କରିକି ଦେଖୁଥିଲା। ଖାଲି କ'ଣ ଆକୁ ମୁଁ ନମୁନା ବୋଲି କହୁଥିଲି? ଶଳା ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ଏ ଶଳାଟା କୁକୁର ପାଖରେ ଅଟକିଛି। ହଁ, ତୋ ପାଇଁ ପଦେ ଭାବିଥିଲି।
बे, जल्दी बोल, कल सुबह पनवेल निकलना।
ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ଦେଖୁଛୁ ତୁ ହଜାରେ ବାଳ। ତୁ ଶଳାଟା ଅଟକିଛୁ କ'ଣ ପାଇଁ? ଦେଖିବା ପାଇଁ କୁକୁରମାନଙ୍କର ପେଳ। ଏ ଶଳାଟା କୁକୁରମାନଙ୍କର ଡକ୍ଟର ହବାର ଥିଲା, ଭୁଲରେ ମଣିଷ ଜନ୍ମ ପାଇ। ଆଉ ଗୋଟେ ବକାଚୋଦା ଭିଡ଼ିଓ ଦେଖ।
ଆଚ୍ଛା, ଆମେ ଯେତେବେଳେ ପାଣିରେ ବୁଡ଼ିକି ଗାଧେଇ ଥାଉ, ସେତେବେଳେ ଆମ କାନ, ନାକ, ପାଟି, ଆଖି ସବୁଆଡେ ପାଣି ପଶିଯାଏ, ହେଲେ ଗାଣ୍ଡିରେ ପାଣି ପଶେନି। But why? What is the reason?
Good question, good question. ତାହେଲେ ପ୍ରଶ୍ନଟା ତୁମର ହେଉଛି କି ଗାଧେଇଲା ବେଳେ ଆମର ସବୁଆଡ଼େ ପାଣି ପଶି ଯାଉଥିଲା ବେଳେ ଗାଣ୍ଡିରେ କ'ଣ ପାଇଁ ପଶେ ନାହିଁ? କ'ଣ ପାଇଁ ନା ତୁମର କିଛି ବକାଚୋଦା ମାନଙ୍କର ଗାଣ୍ଡି ମାରିବା ପାଇଁ।
ଆଚ୍ଛା, ଗୋଟେ ମେଡିସିନ ଷ୍ଟୋରରେ ସମସ୍ତ ପ୍ରକାର ମେଡିସିନ ମିଳେ। ହେଲେ ଆପଣମାନେ ଗୋଟେ କଥା ନୋଟିସ କରିଥିବେ, ସେ ମେଡିସିନ ଷ୍ଟୋର ଆଗରେ କେବଳ କଣ୍ଡମର ଫଟୋ ମରା ହେଇଥିବ। But why? What is the medical reason?
କ'ଣ ପାଇଁ ନା ଯେତିକା ସେତିକା ମନ ହେଲେ କାମ କରିବା ପାଇଁ ସେଟା ୟୁଜ୍ ନ କଲେ ତରଙ୍କ ବକାଚୋଦା ମାନେ ଜନ୍ମ ନେବେ। ଆଉ ଖାଲି ସବୁବେଳେ ଗୋଟିଏ ପ୍ରଶ୍ନ ହିଁ ପଚାରିବେ।
Why? What is the reason?
ଶଳା, ପୁଣି ଆହୁରି ଗୋଟେ ବକାଚୋଦା କ୍ୱେଶ୍ଚେନ୍।
ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ? Why? What is the main reason?
ବାହାଘର ପୂର୍ବରୁ ଜନ୍ମ ନେଲେ ତରଙ୍କ ବକାଚୋଦା ମାନେ ହିଁ ଜନ୍ମ ନେବେ ନା କ'ଣ କହୁଛନ୍ତି ଭାଇମାନେ?
क्या बात है सर, क्या बात है सर!
ଆଚ୍ଛା, ଗୋଟେ ସିଙ୍ଗର, ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣିବେ। ଆଚ୍ଛା, ଗୋଟେ ସିଙ୍ଗର ଯେତେବେଳେ ଗୀତ ଗାଇଥାଏ, ଏମିତି ହାତକୁ ହଲାଇଥାଏ କାହିଁକି? Why? What is the reason?
ରିଜନଟା ଏଇଆ ଯେ ସିଙ୍ଗର ମାନେ ଗୀତ ଗାଇଲା ବେଳେ ହାତ ଯେ ଏମିତି ହଲଉଥାନ୍ତି, ସିଏ ଖୋଜୁଥାନ୍ତି ତୋରଙ୍କ ବକାଚୋଦା ମାନଙ୍କୁ କ'ଣ ଗାଡ଼ିରେ ହାତ ପୁରିବା ପାଇଁ।
ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି? Why? What is the reason?
ଆ ଯାଉନୁ, ଖୋଲିକି ଦେଖିବୁ ତ ବାପର ଧଳା ହେଇଯିବନି ମାନେ ଗୁଡ଼। ତ ଭାଇମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା।